ZEE5 आज ही सब्सक्राइब करें और देखें अपने मनपसंद शोज।
ଏ ଘରକୁ, ଏ ପରିବାର ଲୋକମାନଙ୍କୁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। କିନ୍ତୁ ସାର୍, ଏତେ ଦିନ ଆପଣଙ୍କ ଘରେ ରହିବା ଭିତରେ ଆପଣଙ୍କ ପରିବାର ପାଇଁ ମୋ ମନ ଭିତରେ ଗୋଟେ ଭଲ ପାଇବା ଆସିଯାଇଛି। ଆପଣଙ୍କ ପରିବାରକୁ ମୁଁ ମୋ ନିଜ ପରିବାର ବୋଲି ଭାବି ନେଇଛି।
ଆଉ ମୋ ପାଇଁ?
ହ୍ୟାଲୋ ହ୍ୟାଲୋ, ନାନୀ, ନାନୀ, ମୋ କଥା ଆଗ ଶୁଣ। ମୁଁ କହିଲେ ମୋ କଥା ଆଗ ଶୁଣ। ଶୁଣ ଶୁଣ, ତମାନେ ସତର୍କ ରହିବ। ତୁ ବାବା ଆଉ ରାନୀକୁ କହିଦେବୁ, ସେମାନେ ବି ସତର୍କ ରହିବେ। ନାନୀ, ଫୋନରେ ତତେ ମୁଁ ସବୁ କଥା ବି ବୁଝେଇ କହିପାରିବିନି। ହଉ ହଉ, ମୁଁ ତୋତେ ପରେ କହିବି। ମୋ କଥା ଟିକେ ମନ ଦେଇକି ଶୁଣ। ଯିଏ ଯେତେ କହିଲେ ବି, ଯାହା ବି ହେଇଯାଉ, ତୁ କୋଉ ଅଜଣା ଲୋକକୁ ଘର ଭିତରକୁ ପଶିବା ପାଇଁ ଦବୁନି। ମୋ କଥା ମନ ଦେଇକି ଶୁଣିଲୁ ତ? କାହାକୁ ବି ନୁହଁ, ବୁଝିପାରିଲୁ? ହଉ ହଉ ହଉ, ମୁଁ ଏବେ ରଖୁଛି, ରଖୁଛି।
ମାନି, ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମାନି, କ'ଣ ହେଇଛି କ'ଣ ତୁମର? ଏମିତି ଅବସ୍ଥା କ'ଣ ପାଇଁ ଲାଗୁଛି? ଯେମିତି ତୁମେ ବହୁତ ଡରି ଯାଇଛ। ମାନେ କ'ଣ ହେଇଛି ମାନି? ମାନି, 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 କାନ୍ଦନି। ମାନି, ମାନି, କ'ଣ ହେଇଛି କ'ଣ? ତୁମେ ଏମିତି ବିହେଭ୍ କ'ଣ ପାଇଁ କରୁଛ? ଯେଉଁଦିନ ଗୁରୁଦେବଙ୍କର ଡେଥ୍ ହେଇଥିଲା, ତୁମେ ଏକ୍ଜାକ୍ଟଲି ଏଇଆ ବିହେଭ୍ କରିଥିଲ। କ'ଣ ହେଇଛି କ'ଣ? ହେଇଛି କ'ଣ? କ'ଣ ହେଇଛି? କ'ଣ ହେଇଛି? କାନ୍ଦନି, କାନ୍ଦନି, କୁହ କ'ଣ ହେଇଛି? କ'ଣ ହେଇଛି କ'ଣ? କ'ଣ ହେଇଛି କ'ଣ? ତମେ କାହାକୁ ଡରୁଛ? କୁହ ମୋତେ।
ସେମାନେ କାହାକୁ ବି ଛାଡ଼ିବେନି ସାର୍। ସେମାନେ ଆମ ସମସ୍ତଙ୍କୁ ମାରିଦେବେ।
ମାରିଦେବେ? କିଏ ମାରିଦେବେ? କ'ଣ କହିବା ପାଇଁ ଚାହୁଁଛ? କ୍ଲିୟରଲି କୁହ। ମାନି, ମାନି, କୁହ। ମାନି, କିଏ, କାହା କଥା କହୁଛ? ମାନି, କିଏ ତୁମକୁ ମାରିଦେବ? କାହା କଥା କହୁଛ ତୁମେ? କୁହ। ମାନି, ମାନି, ଚୁପ୍ ରୁହନି, କୁହ। ମାନେ ତମେ ଯଦି ଏମିତି ଚୁପ୍ ରହିବ ତାହେଲେ କେମିତି ହବ? କୁହ।
ନା ସାର୍, ମୁଁ ଏବେ କିଛି ବି କହିପାରିବିନି। ମୁଁ ଚୁପ୍ ରହିବା ହିଁ ଭଲ।
କାହିଁକି ମାନି?
କହିପାରିଥିଲେ ତ ମୁଁ କେବେଠୁ କହିଦେଇଥାନ୍ତି ସାର୍, କିନ୍ତୁ ମୁଁ ପାରୁନି। ଆଉ ଏସବୁ କଥା ମୁଁ ଭିତରେ ରଖି ମୁଁ ଭିତରେ ଭିତରେ ପୁରା ଜଳୁଛି, ବହୁତ କଷ୍ଟ ପାଉଛି। କେଜାଣି ଆଉ କେତେ ଦିନ ପର୍ଯ୍ୟନ୍ତ ମତେ ଏସବୁ କଷ୍ଟ ସହିବାକୁ ପଡ଼ିବ, କେତେ ଦିନ?
ମାନି, ତମକୁ ଯଦି ମୋ ପାଇଁ ଏତେ କଷ୍ଟ ସହିବା ପାଇଁ ପଡ଼ୁଛି, ମୋ ପରିବାର ପାଇଁ ଏତେ କଷ୍ଟ ସହୁଛ, ତାହେଲେ ତମର ଏ କଷ୍ଟଠାରୁ ବେଶୀ ପେନଫୁଲ୍ ଆଉ ମୋ ପାଇଁ କିଛି ବି ନୁହଁ। ପ୍ଲିଜ୍ ମାନି, ପ୍ଲିଜ୍ କୁହ ମୋତେ ଥରେ, ସେ ଲୋକର ନାଁ ମୋତେ କହିଦିଅ ଯାହା ପାଇଁ ତମେ ଏତେ ଡରି ଯାଇଛ, ଟିକେ ଶାନ୍ତିରେ ରହିପାରୁନ। ପ୍ଲିଜ୍ ମାନି, ପ୍ଲିଜ୍ ପ୍ଲିଜ୍ କୁହ ସେ କିଏ?
ନାଇଁ ସାର୍, ମୁଁ ଏବେ ଆପଣଙ୍କୁ କିଛି ବି କହିପାରିବିନି। ଆପଣ ଖାଲି ଅପେକ୍ଷା କରନ୍ତୁ। ମୁଁ ଯେଉଁଦିନ ଆପଣଙ୍କ ହାତରେ ସବୁ ପ୍ରମାଣ ଆଣି ଧରେଇଦେବି, ସେଇଦିନ ମୋତେ ଆଉ କିଛି ବି କହିବାକୁ ପଡ଼ିବନି।
ମୋତେ ଲାଗୁଛି ମୁଁ ବୁଝୁଛି ଯେ ତମେ କାହା କଥା କହୁଛ।
ଯଦି ଆପଣ ବୁଝିପାରୁଛନ୍ତି, ତାହେଲେ ଆପଣ ମୋତେ କିଛି ବି ପଚାରନ୍ତୁନି। ଯେଉଁଦିନ ମୁଁ ଆପଣଙ୍କ ହାତରେ ସବୁ ପ୍ରୁଫ୍ ଦେଇଦେବି, ସେଇଦିନ ମୁଁ ତା ନାଁ ବି କହିଦେବି, କିନ୍ତୁ ତା ଆଗରୁ ନୁହଁ। କିନ୍ତୁ ଗୋଟେ କଥା ମୁଁ ଆଜି ବି କହିବି, ଯେଉଁଟା ମୁଁ ସବୁବେଳେ କହି ଆସିଛି, ଆପଣଙ୍କୁ ଆପଣଙ୍କ ପରିବାରକୁ ସୁରକ୍ଷା ଦେବାକୁ ପଡ଼ିବ। ଏତେ ସୁନ୍ଦର ପରିବାର ମୋ ଆଖି ସାମ୍ନାରେ ନଷ୍ଟ ହେବାକୁ ଯାଉଛି। ଆଉ କିଛି ଦିନ ପରେ ହୁଏତ ମୁଁ ଏ ଘରେ ନଥିବି। ଏ ଘରକୁ, ଏ ପରିବାର ଲୋକମାନଙ୍କୁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। କିନ୍ତୁ ସାର୍, ଏତେ ଦିନ ଆପଣଙ୍କ ଘରେ ରହିବା ଭିତରେ ଆପଣଙ୍କ ପରିବାର ପାଇଁ ମୋ ମନ ଭିତରେ ଗୋଟେ ଭଲ ପାଇବା ଆସିଯାଇଛି। ଆପଣଙ୍କ ପରିବାରକୁ ମୁଁ ମୋ ନିଜ ପରିବାର ବୋଲି ଭାବି ନେଇଛି।
ଆଉ ମୋ ପାଇଁ?
ମୁଁ ଆପଣଙ୍କୁ କେମିତି କହିବି ମୋ ମନ ଭିତରେ ଆପଣଙ୍କ ପାଇଁ ପ୍ରକୃତରେ କ'ଣ ଅଛି?
କୁହ ମାନି, ତମେ କ'ଣ ମୋ ପାଇଁ କିଛି ବି ଫିଲ୍ କରନି? କୁହ।
ଯଦି ସେମିତି ହେଇଥାନ୍ତା, ତାହେଲେ ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଘରେ କ'ଣ ପାଇଁ ରହିଥାନ୍ତି?
ମାନି, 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 କ'ଣ ହେଲା ତମର? ମାନେ ତମେ ଏମିତି କ'ଣ ପାଇଁ ହେଉଛ?
ମରିଯିବେ ସମସ୍ତେ।
ସଡ଼ା ମାନି, କ'ଣ ସବୁ ବାଜ୍ୟ କଥାବାର୍ତ୍ତା କରୁଛ? ମରିଯିବେ କ'ଣ? ମରିଯିବେ କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? କାନ୍ଦନି, କାନ୍ଦନି, କୁହ କ'ଣ ହେଇଛି?
ସେମାନେ କାହାକୁ ବି ଛାଡ଼ିବେନି ସାର୍, ସେମାନେ ଆମ ସମସ୍ତଙ୍କୁ ମାରିଦେବେ।
ମୁଁ ଏବେ ବି ବୁଝିପାରୁନି ମାନି କାହାକୁ ଡରୁଛନ୍ତି, କାହିଁକି ଏମିତି କହୁଛନ୍ତି? ଅଫିସରେ ତ ମାନି ନର୍ମାଲ ଥିଲେ, ଇଭେନ୍ ଟିକେ ପୂର୍ବରୁ ମାନି ଯେତେବେଳେ ରୁମ୍ ଭିତରକୁ ଆସିଲେ ସେତେବେଳେ ବି ନର୍ମାଲ ଥିଲେ। ତାହେଲେ ଏତେ କମ୍ ସମୟ ଭିତରେ କ'ଣ ଏମିତି ହେଇଗଲା ଯେଉଁଥିପାଇଁ ମାନି ଏତେ ଡରି ଯାଇଛନ୍ତି?
ମୁଁ ଭିତରକୁ ଆସିପାରିବି ଅଭି?
ଆ ଭିତରକୁ ଆ।
ତୋର କଫି ଦରକାର?
ଏବେ ମୁଁ ଆକ୍ଚୁଆଲି ଶୋଇବା ପୂର୍ବରୁ କଫି ପିଏ।
ଆକ୍ଚୁଆଲି ମୁଁ ମୋ ପାଇଁ କଫି ତିଆରି କରିବାକୁ ଯାଉଥିଲି। ଯଦି ତୋର ଦରକାର ତାହେଲେ ମୁଁ ତୋ ପାଇଁ ବନେଇଦେବି।
ଠିକ୍ ଅଛି, ତୁ ଯଦି ତୋ ପାଇଁ ତିଆରି କରିବୁ ତାହେଲେ ମୋ ପାଇଁ ବି ତିଆରି କରିଦେବୁ।
ଠିକ୍ ଅଛି। ଆଜି ମୋ ମମ୍ ଡାଡ୍ ଜେଜେମା ଆଉ ଅଙ୍କଲଙ୍କ ସହିତ କଥା ହେଇଥିଲେ, ଆଉ ଆମ ବାହାଘର ବି ଫାଇନାଲ୍ ହେଇଗଲା। କିନ୍ତୁ ତୋର କିଛି ବି ରିଆକ୍ସନ୍ ଦେଖିଲିନି, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା।
ZEE5 आज ही सब्सक्राइब करें और देखें अपने मनपसंद शोज।